Guys, welcome back to my new vlog. ତ ଗାଇସ୍, ସକାଳୁ ସକାଳୁ ଆସି ଛାତ ଉପରେ ବୁଲୁଛି, କାହିଁକିନା ଶୀତ ଇଆଡ଼େ ଜୋରସେ ହେଉଛି। ମାନେ ଦେଖ, ମାନେ ମାଟି ତଳଟା, ଛାତ ଉପରଟା, ଛାତ ଉପରେ ଗୋଡ଼ ରଖିବି କି ଗୋଡ଼ ଜାଡ଼ି ଯାଉଛି। ମାନେ କହିବାକୁ ଗଲେ ଚପଲ ପିନ୍ଧିବାକୁ ପଡ଼ିବ ନିହାତି। ହେଲେ ମୁଁ ତ ଚପଲ ପିନ୍ଧିକି, ବାହାର ଚପଲ ଅଛି, ତ ଚପଲ ପିନ୍ଧିକି ଆସିନି। ଆଉ ଏପଟେ ଦେଖ, ସୂର୍ଯ୍ୟ ମାନେ ସେଠି ଉଦୟ ହେଲେଣି, ଛାତ ଉପରୁ ଟୋଟାଲି ଖରା ଟୋଟାଲି ଗୋଟେ ହେଲେ ପଡ଼ୁନି। ଦେଖ, ନା ସେପଟ ଛାତ ନା ଏପଟ ଛାତ, କେଉଁଠି ହେଲେ ଗୋଟେ ହେଲେ ଖରା ପଡ଼ୁନି। ଆଉ ସକାଳୁ ଶୀତ ଏମିତି ହେଉଛି, ପୁଣି ଏବେ ଗାଧୋଇବାକୁ ପଡ଼ିବ ଆହୁରି। ମାନେ କାହିଁକିନା ଆଜି ହେଉଛି ତ ମୋ ମାଉସୀଙ୍କ ବର୍ଷିକିଆ, ତ ସେଥିପାଇଁ ମାମା ହେରିକା, ଦିଦି ହେରିକା ସବୁ କାମ ଲାଗିଛନ୍ତି ଆଉ ଘରେ ସମସ୍ତେ କାମ ଲାଗିଛନ୍ତି। ତ ମୁଁ ବି ଖରା ପାଇଁ ଆସିଲି, ଶୀତ ଲାଗୁଛି ତ ଉଠିକି ଆସିଲି ନା, ତ ଶୀତ ଲାଗିଲା ଜୋରେ, ସେଥିପାଇଁ ଖରା ପାଇଁ। ତ ଚାଲ ଯିବା ତଳକୁ, ଦେଖିବା ମାହୋଲ କେମିତି ଅଛି ଆଉ ଆମ ବଦମାସ ମାନେ ବିଛୁଆତି ଭଣଜା କ'ଣ କରୁଛି, ଚାଲ ଦେଖିବା। ଏବେ ବ୍ୟାନରଟା ମରା ହେବ ଆମର ଏଠି ଗୋଟେ ମାଉସୀଙ୍କର ଏଇ ସାଇଡ଼୍ ହିଁ ମରା ହେବ। ତ ଗାଇସ୍, ଏଇଟା ହେଉଛି ମାଉସୀଙ୍କ ପୋଷ୍ଟର।
ଆଉ ଟିକେ ଚଉଡ଼ା ହେଲେ ସେ।
ତ ଗାଇସ୍, ଲାଗିଗଲା ଫାଇନାଲି ପୋଷ୍ଟରଟା ପୁରା। ବିଛୁଆତି କୁଆ ଗଲା? ଏ ବିଛୁଆତି, ବିଛୁଆତି ଖାଇବାକୁ ବସିଲାଣି। ସକାଳୁ କ'ଣ କରି ଖାଉଛୁ? ଏଁ?
ଛୋଟ ପିଲା ଭାତ ସକାଳୁ ଖାଇବିନି ଆଉ କ'ଣ?
ଦାନ୍ତ ଘଷିଛୁ? ଘଷିଛୁ କୋଉଠିକି? ତୁ ତ ଆଜ୍ଞା ମୋ ସାଙ୍ଗରେ ବୁଲି ବୁଲି ଆଇଲୁ, ଘଷିଲୁ କେତେବେଳେ?
ମୁଁ ବା ଦାନ୍ତ ଘଷିଲି ମୁଁ କହୁନି। ରହ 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 ରହ।
ଗାଧୋଇବା ପାଇଁ ଦେଖ, ସମସ୍ତଙ୍କ ପାଇଁ କେତେ ପାଣି ଗରମ ହେଇଛି। ଶୀତ ହେଉଛି ଦେଖ, ପୁରା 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 ଫୁଲ୍ ହଣ୍ଡାରେ କହିବାକୁ ଗଲେ। ତ ଚାଲ, କାହିଁକିନା ଆଉ ଲେଟ୍ କରିନି, ଗାଧେଇ ପଡ଼ିବା, ପୁଣି କାମ ଫାମ ଲାଗିବ ଯେ ଆଉ କିଛି କରିହେବନି। ଚାଲ ଗାଧେଇ ପଡ଼ିବା। ସେ ବି ଗାଧୁଆ ପାଧୁଆ ସରିଗଲା। ଆଉ ଛୋଟା ବଚ୍ଚା ଏପର୍ଯ୍ୟନ୍ତ ଗାଧଉନି। କୁଆଡ଼େ ଯାଉଛୁ? କୁଆଡ଼େ? ଆ ଘରକୁ ଆ, ଘରକୁ ଆ। ଏଁ ନାଇଁ, ଘରକୁ ଆ, ଘରକୁ ଆ, ଯା ଗାଧେଇବୁ, ଯା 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 ଗାଧେଇବୁ ଯା। ମ ଏ ତାକୁ ଫୁଲି ହନି ଯା। କାହିଁକିନା ସମସ୍ତେ ଗାଧେଇଥିଲେ, ଦେଖିଲେ ସିଏ ଗାଧେଇନି, ପୁଚୁରାଙ୍କ ଭଳିଆ ବୁଲୁଛି ଆଡ଼େ ସିଆଡ଼େ। ଆରେ ଦିଦି, ତ ପୁଅ ଗାଧଉନୁ କାହିଁ? ସେମିତି ହଉଛୁ, ଯା ଗାଧେଇବୁ ଯା। ଏଁ, ମୁଁ ଷ୍ଟାଇଲ୍ ମାରିବି କ'ଣ ପାଇଁ? କ'ଣ ପାଇଁ ଷ୍ଟାଇଲ୍ ମାରିବି? ଷ୍ଟାଇଲ୍ କ'ଣ ମାରିବି ଟିକେ କହୁନୁ। ଏଇଟା ବିଛୁଆତି ବଡ଼, ବହୁତ ବଡ଼ ବିଛୁଆତି, ଦୁଷ୍ଟ ପ୍ରବଳ ହେଉଛି ଏଇଟା। ରହ, ତୋତେ ଟ୍ରେନରେ ବସେଇଦେବି ନେଇକି, ରହ, ବସେଇଦେବି। ତୁ ତୋ ଗାଁକୁ ଯା, ଯା ତୋ ଗାଁକୁ ଯା, ତୋ ଗାଁକୁ ଯା ହାରି। ଏଟା ପରମ ବିଛୁଆତିଟା, ଟିକେ କ'ଣ ହେଇଯାଅ ଖାଲି କାନ୍ଦିବ ପ୍ରବଳ। ସେ କେମିତି କ'ଣ ନେଉଛି, ଡିସପ୍ଲେ କ'ଣ ନେଉଛି ପ୍ରବଳ। ଯିବା ବୁଲିବାକୁ, ଯିବା ବୁଲିବାକୁ, ଯିବା କୁଆଡ଼େ ଯିବା? ହେଁ, କୁଆଡ଼େ ଯିବା? ଚାଚି ପାଇଁ। ମାନେ ସେ ତା କଥା କହୁଛି, ଠିକରେ ବୁଝି ବି ହେଉନି। ଆଉ ସେପଟେ ଘରେ ପ୍ରବଳ କାମ ଦେଖ, ଏପଟେ ବାହାରେ ବି ଲାଇଟ୍ ଫାଇଟ୍ ସବୁ ଲାଗିଗଲାଣି, କାହିଁକିନା ରାତି ପାଇଁ ଲାଇଟ୍ ଲାଗିଛି। ଏବେ ଲାଇଟ୍ ବି ଲାଗିଗଲା, ପୁଣି ମାଇକ୍ ଫାଇକ୍ ଲଗା ହେବ। ଆହୁରି ପୁଣି ମାମୁଁ ହେରିକା ସବୁ ଆସିଛି। ଯାଉନୁ ଗାଧେଇବୁ। ଘର ଭିତରେ ବିଛା ବସିଲାଣି। ଆରେ ବାପରେ!
ଆଉ କିଛି କାମ ନାହିଁ ନା ରେ?
ମାମା ତାକୁ ଗୋଡ଼େଇବା ଚେଷ୍ଟା କରୁଥିଲେ, ଗୋଡ଼େଇ ପାରୁନି। ଦେ, ପଶିଗଲା ସେ ଭିତରେ।
ମୁଁ ଆଉ କୁଆଡ଼େ ପାରିବିନି।
ବିଛା ହେଲା କି ପାପ କରୁଛି ଭଗବାନ ଜାଣନ୍ତି। କୋଉ ଘରେ ବଇଥିଲା?
ମଝି ଘରେ।
ମଝି ଘରେ କିଏ ଥିଲା?
ତ ଗାଇସ୍, ସେଠି ଯୋଉ ମାଇକ୍ ଫାଇକ୍ ଦେଖ ଲାଗିଗଲାଣି ଆମର। ଆଉ ଦେଖ, ସେପଟେ ଚାଲିଛି ମାହୋଲ, ଏପଟେ ନନା ହିଁ ପଳେଇଲେ ପୂଜା ପାଇଁ। ଆଉ ଦେଖ ଗାଇସ୍, ସେ ବିଛୁଆ ଦିଟା କେମିତି ହଉଛନ୍ତି। ସେ ଗୋଟେ ବାଲି ଡବା ଧରିଛି, ସେ ସେଠି କ'ଣ ସେଉ ଫେଉ ଧରିକି ଖେଳୁଛି ତାର।
ମାନେ ଏଇଟା ଦୁଇଟା ବିଛୁଆତି କହିବାକୁ ଗଲେ।
ବସିବ ବାମ, ସବୁ କର୍ମରେ ବାମ ପଟେ ବସିବ। ସବୁ କର୍ମରେ ବାମ ପଟେ ବସିଲେ ଭୁଲ ହେଇଯିବ।
ମୁଁ ମନ୍ଦିର ଯାଇଥିଲି, ସେ ସବୁ ବଡ଼ ପୂଜା ହେଲା ତ।
ଭ୍ୟାଂ ନମଃ ବାଣୀ ହିରଣ୍ୟଗର୍ଭାଭ୍ୟାଂ ନମଃ ଶଚୀପୁରନ୍ଦରାଭ୍ୟାଂ ନମଃ ଉମାମହେଶ୍ୱରାଭ୍ୟାଂ ନମଃ ବ୍ରହ୍ମା ସାବିତ୍ରୀଭ୍ୟାଂ ନମଃ ମାତୃପିତୃଚରଣକମଲେଭ୍ୟୋ ନମଃ ସ୍ଥାନଦେବତାଭ୍ୟୋ ନମଃ ପୀଠଦେବତାଭ୍ୟୋ ନମଃ କୁଳଦେବତାଭ୍ୟୋ ନମଃ ବାସ୍ତୁଦେବତାଭ୍ୟୋ ନମଃ ଆଦିତ୍ୟାଦିନବଗ୍ରହେଭ୍ୟୋ ନମଃ ଇନ୍ଦ୍ରାଦି ଦଶଦିଗପାଳେଭ୍ୟୋ ନମଃ ଗ୍ରାମ ଦେବତାୟై ନମଃ ସର୍ବେ।
ପିଲା ହିସାବରେ ଏକରେ ପୂଜା ଚାଲିଛି। ଆଉ ଦେଖ, ପୂଜା ସହିତ ଆମର ଏକ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ଏଠି ତ ପୂଜା ଚାଲିଛି ଆମର, ଆଉ ଏପଟେ ରୋଷେଇ ଚାଲିଛି। ଦେଖ, ରୋଷେଇ ବସିଛି ଏପଟେ। ଦେଖ ଗାଇସ୍, ଏପଟେ କ୍ଷୀରି ଏଇଟା ବସିଛି, ଯେଉଁଟାକି ପୂଜା ପରେ ଖିଆ ହେବ। ଆଉ ସେପଟେ ଡାଲମା ହେରିକା ସବୁ ଖସି ଖଟି କରୁଛନ୍ତି। ଏ ତମେ ରୋଷେଇବାସ କରୁଛନ୍ତି, ଖସି ଖଟି କରୁଛ?
ଖଟି କରିବୁ ନା ଆଉ କଣ? କାମ ତ କାମ କାମ ଚାଲିଛି, ଖଟି ଖଟି ଚାଲିଛି।
ମୋତେ ଡାଇଲଗ୍ ମାରୁଛ ନା? ହଉ ରେ, ମନେ ରହେ।
12ଟା ବାଜିନି, 11ଟା ହେଇଗଲା।
11ଟା ହେଲାଣି, ଏପର୍ଯ୍ୟନ୍ତ ରୋଷେଇ ହେଇନି। ଏପଟେ ଡାଲମା ଫାଲମା ସବୁ ବସିଲାଣି। ଆରେ ଆଳୁ ଆଳୁ ଛୋଟ କଲୁନି। ବାପ ଆଇଲା ବିଛୁଆତି ଓ।
ନୂଆ ପିନ୍ଧି ଦେଇଛି, ନୂଆ ପିନ୍ଧି।
ଆଉ ଏପଟେ ଆଉ ଗୋଟେ ବିଛୁଆତି ଦେଖ। ଦୁଇଟା ବିଛୁଆତି ମେଢ଼ ହେଲେ ଯାହା ହଉଛନ୍ତି। ଆଉ ଏପଟେ ଆମ ପୂଜା ହଉଛି।
ସର୍ବେଜାନ୍ତୁ ପରାଙ୍ଗତି। ସିଧା ଦିଅ ତଳେ। ଆଣ୍ଠୁ ପକା ବା ଆଣ୍ଠୁ ପକା। ମାତୃପିତାମହୀ ପ୍ରପିତା ନାଗସ ଗୋତ୍ର ବିଜୟ କୁମାର ନାମ ମାତୃପିତାମହୀ ପ୍ରପିତାମହୀ ବିଦୁଃ ଏଷ ପିଣ୍ଡಂ ସ୍ତୁଭ୍ୟಂ ସୁଧା ନମଃ। ଦିଅନ୍ତୁ, ଉଲ୍ଟେଇ ଦିଅ। ଏଠି ଏଠି। ବାସ୍। ଆଉ ଟିକେ ଦିଅ। ଅର୍ଘ୍ୟಂ ସୁଧା ନମଃ। ଏଷ ପିଣ୍ଡಂ ସ୍ତୁଭ୍ୟಂ ସୁଧା ନମଃ। ଆଉ ପିଣ୍ଡಂ ସ୍ତୁଭ୍ୟಂ ସୁଧା ନମଃ। ଆଉ ଗୋଟେ ଜାଗା ଆଣିଲ ହାତ ହାତ। ଅର୍ଘ୍ୟಂ ସୁଧା ନମଃ। ମାତୃପିତାମହୀ ପ୍ରପିତାମହୀ ବିଦୁଜନାମଣି ତୁଳସୀଦାସ ଅର୍ଘ୍ୟಂ ସୁଧା ନମଃ।
ଏଠି ଆମର ଟୋଟାଲି ରୋଷେଇ ବସି ଚାଲିଛି। ଆଉ ଦେଖ, ଏଠି ସବୁ ଜିନିଷ ହେରିକା ସବୁ ଥୁଆ ହେଇଛି। ଆଉ ଏପଟେ ଚାଲିଛି ଏଇଟା ମାଛ ଘାଣ୍ଟ, ସେପଟେ କ୍ଷୀରି ସରିଲାଣି, ଆଉ ଏଠି ଭାତ ହେରିକା ସରିଲାଣି ସବୁ। ଆଉ ସେପଟେ ସେଇଟା କ'ଣ ଆଇଟମ୍ ହେବ, ପିଆଜ କଟା ହେଇ ସରିଲେ। ଆଉ ଟୋଟାଲି ଦେଖ, ଏଇଟା କେଡ଼େ ବଡ଼ ରୁମ୍ ସବୁ, ମାନେ ବଡ଼ ରୁମ୍ ଗୋଟେ ହେଇଛି ତାଙ୍କ ଗାଁର। ଏଠି ଭାଇ ଆମର ରୋଷେଇ କରୁଛନ୍ତି ଟୋଟାଲି। ଗାଇସ୍, ଏବେ କାମ ଫାମ ସାରିକି ଆସିଛି ବୁଲାବୁଲି କରିବା ପାଇଁ। ତ ଆମେ ଦୁଇ ଭାଇ ଆସିଛୁ। ଆଉ କାହିଁକିନା ମାଉସୀ ଘରେ ପ୍ରାୟତଃ ଆ ସହିତ ହିଁ ରୁହେ, ଆଉ କାହା ସହିତ ରୁହେନି। ତ ଏବେକାର ମାହୋଲ ଦେଖ ସନ୍ଧ୍ୟାବେଳ ଟାଇମ୍ର, ମାନେ କହିବାକୁ ଗଲେ ଟୋଟାଲି ଏରିଆ ପୁରା ସୁନସାନ। ଆଉ ସୂର୍ଯ୍ୟଙ୍କ ଦେଖ, ସୂର୍ଯ୍ୟ ପୁରା ଅସ୍ତ ହେବା ଲାଗିଲେଣି, ପୁରା ଲାଲ। କାହିଁକିନା କଟକ ତ କଟକ ଭିତରେ କିଛି ଜଣା ପଡ଼ିବନି, ଯାଇକି କଟକଠୁ ଟିକେ ଦୂର, କାହିଁକିନା ନରାଜ ବ୍ରିଜ୍ ଅଛି, ତ ସେଠି ଗଲେ କି ଜଣା ପଡ଼ିବ, ଏମିତିଆ ଜିନିଷ ଦେଖିବାକୁ ପଡ଼ିବ। ଆଉ ଏମାନେ ତ ଟୋଟାଲି କହିବାକୁ ଗଲେ ଘରେ ଘର ଛାତ ଉପରେ ଠିଆ ହେଲେ ଏମିତିଆ ଜିନିଷ ଦେଖୁଛି, କିନ୍ତୁ ସେଠି ତ ପୁରା ବାହାରକୁ ଯିବାକୁ ପଡ଼ିବ, କାହିଁକିନା କଟକ ତ ପୁରା ଧୂଳି ଉପରେ ଧୂଳି। ଆଉ ଦେଖ ଏପଟେ ମାହୋଲ ଦେଖ, ପୁରା ଶାନ୍ତି। ଆଉ ଏଇ ଜାଗା କହିବାକୁ ଗଲେ ଟୋଟାଲି ସବୁ ଏରିଆ ଖାଲି ତାଳ ଗଛ, ଖଜୁରୀ ଗଛ, ଆଉ କିଛି ନାହିଁ। ଏଇଠି ଦେଖ, ମୁଁ ବି ଗୋଟେ ଖଜୁରୀ ଗଛ ଉପରେ ତଳେ ଠିଆ ହେଇଛି। ମାନେ ଖାଲି ଖାଲି ତାଳ ଗଛ, ଆଉ କିଛି ନାହିଁ। ଖଜୁରୀ ଗଛ ଅଛି ପ୍ରାୟ ଅଳ୍ପ, କିନ୍ତୁ ତାଳ ଗଛ ବହୁତ ଅଛି। ଆଉ ଖରା ଦିନେ ଏଇ ଜାଗା ଗଲେ ସଫିସିଏଣ୍ଟ ତାଳ ଖାଇବା ମିଳିବ। ତ ଏପଟେ ଧାନ ଫାନ ସବୁ କଟାକଟି ହେଇକି ପୁରା ବିଲ ପୁରା ଆଉ ଚାଷ ହେଲାଣି ଅଲଗା ଚାଷ, ମାନେ ଅଲଗା ଚାଷ ହେବ। ଆଉ ଦେଖ, ସୂର୍ଯ୍ୟଙ୍କ ପୁରା ପଡ଼ୁଛି, ପୁରା ବଢ଼ିଆ ଲାଗୁଛି ଭିଉଟା। କାହିଁକିନା କ୍ୟାମେରା ଯେତିକି ଭଲ ଦେଖାଯାଉନି, ଫୋନ୍ରେ ଦେଖି ମାନେ ଆଖି ଦେଖିଲେ ଆହୁରି ଭଲ ଲାଗୁଛି। ତ କାମ ଏବେ ସରିନି, ଆହୁରି ସଂକୀର୍ତ୍ତନ ହେବ ଘରେ। ଚାଲ ଯିବା ଘରକୁ, ନହେଲେ ଘରେ ଆହୁରି ଗାଳି ଦେବେ ମୋତେ। ସେଠି ଆମ ସେ ଦେଖ, ସେ ଘର ଭିତରେ ଘରେ ଭୋଜି ଭୋଜି ଚାଲିଛି। ଆଉ ଏଇମାନେ ଦେଖ, ସେ ରୋଡ଼ ଉପରେ ସବୁ ଲୋକମାନେ ରାତିରେ ଖାଇବେ, ରାତିରେ ଖାଇଲେ ଦେଖେଇଦେବି।
ଫାଇନାଲି ଆମର ଏଠି ଦେଖ, ମାଉସୀ ସଂକୀର୍ତ୍ତନ ଆରମ୍ଭ ହେଇଗଲାଣି। ଆଉ କାହିଁକିନା ମୁଁ ସେଆଡ଼େ ଯାଇଥିଲି, ତ ଆସିଲା ଦେଖ, ମାନେ ସଂକୀର୍ତ୍ତନ ପଳେଇ ଆଇଲି। ତାପରେ ସଂକୀର୍ତ୍ତନ ଷ୍ଟାର୍ଟ ବି ହେଇଗଲାଣି। ତ ପାଖକୁ ଯାଇ ଦେଖାଉଛି ଟୋଟାଲି। ତ ଏଠି ମାଉସୀଙ୍କର ଫଟୋ ଲାଗିଛି। ଆଉ ଏଠି ଦେଖ, ସଂକୀର୍ତ୍ତନ ହେଉଛି ଏଠି। ସେଠି ଦେଖ, ସବୁ ରୋଷେଇ ବୋଷେଇ ସବୁ ଟୋଟାଲ ସରିଲାଣି। ଏକର ଘାଣ୍ଟଟା ବି ଏବେ ସରିଲା। ଦେଖ, ମାନେ ପୁରା ମାଛ ଘାଣ୍ଟ ଏଠି ହେଇଛି। ଏବେ ପୂଜା ହେଲା ଦେଖ। ଏଇଟା ଫାଇନାଲ ପୂଜା, ଲାଷ୍ଟ ପୂଜା ଏଇଟା, ଯେଉଁଟା ସରିଗଲେ ସରିଲା।
ଇନ୍ଦ୍ରାୟ ନମଃ, ଜମାୟ ନମଃ, ନର୍ଦୟ ନମଃ ସମର୍ପୟାମି। ନାରାୟଣ ଦେବ ଦୀପಂ ଦେୟାଚୁନିତ ମନସ୍ପତିର ଦିବ୍ୟମନ୍ଦାୟ ଆରତି ବାଣୀ ବାଜେ ତ ସଂକୀର୍ତ୍ତନ ମଧୁର ଧ୍ୱନି, ଶଙ୍ଖ ବାଜେ, ଘଣ୍ଟା ବାଜେ।
ଲାଷ୍ଟ କାମ ଗୋଟେ ଅଛି, ଯେଉଁଟାକି ଖାଇବା କାମଟା। କାହିଁକିନା ମୁଁ ଏପର୍ଯ୍ୟନ୍ତ ଖାଇନି, କାହିଁକିନା ରାତି 11, 11:30 ହେଲାଣି, ହେଲେ ମୁଁ ଏପର୍ଯ୍ୟନ୍ତ ଖାଇନି, କାହିଁକିନା କାମ ଲାଗିଛି, ପୁରା କଣ୍ଟିନ୍ୟୁଅସଲି କାମ ଲାଗିଛି, ମୁଁ ରେଷ୍ଟ ବି ନେଇନି। ତ ଫୋନ୍ ଥିଲା, ଫୋନ୍ ମାନେ ଫୋନ୍ ବି ଏମିତି କେଉଁ ଜାଗାରେ ପଡ଼ିଛି, ମୁଁ ବି ତାକୁ ଖୋଜିଛି, ଖୋଜି ଖୋଜି ଏବେ ପାଇଲି। ତ ଖାଇନି ଏପର୍ଯ୍ୟନ୍ତ। ଆଉ ଦିଦି ତିନି ଜଣ ଅଛନ୍ତି, ଭାଉଜ ଜଣେ ଅଛନ୍ତି, ଆମେ ଚାରି ଜଣ ଖାଇଲେ କାମ ଫାମ ସରିଯିବ। ତାପରେ ଗାଇସ୍ ଦେଖ, ସେଇ ଜିନିଷ ଫିନିଷ ସବୁ ସଜଡ଼ା ହେଇକି ଘରେ ଗୋଟେ ଭଲ ଜାଗାରେ ରଖା ହେଇଯିବ। ତାପରେ ସରିଲା। ତାପରେ ଯାଇକି ଖଟ ଧରା ହେବ। କାହିଁ ନିଦ ବି ଲାଗିଲା, ନିଦ ଲାଗିନି ଆକ୍ଚୁଆଲି, ବଡି ଫଡି ମାନେ ଟାୟାର୍ଡ଼ ଲାଗିନା କାମ କରିକି, ସେଥିପାଇଁ। ତ ଗାଇସ୍, ବ୍ଲଗ୍ ଏଠି ମୁଁ ରଖୁଛି। ଯଦି ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।